ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ, ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପ୍ରଭୁ ଜଗନ୍ନାଥ ଲୀଳା କରିବେ ଛତିଆ ବଟରେ। ଆଉ କ'ଣ ସେ ପଦ ମହାପୁରୁଷ କେଉଁ ପଦରେ କହିଛନ୍ତି? କହିଲେ, ଛତିଆ ବଟର ଯେ ଲୀଳା ଭକତ ହୋଇବେ ଯେ ମେଳା, ସେ ସ୍ଥାନେ ପ୍ରଭୁ ରହିଥିବେ ଭକତ ଦର୍ଶନ ପାଇବେ। ସେଇଠାରେ ପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ। ଶିଷ୍ୟ ରାମଦାସଙ୍କୁ ଆଜି ଶ୍ରୀ ଅଚ୍ୟୁତ କହୁଛନ୍ତି। ଆଉ ଆଜି ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ ପାଇବେ। ଏବେ ବି ଛତିଆ ବଟରେ ଶ୍ରୀକ୍ଷେତ୍ରରେ ଦେଖିବେ ଯାହା, ଛତିଆ ବଟରେ ଓଲଟା। ଆପଣ କହିବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, କିନ୍ତୁ ଶ୍ରୀକ୍ଷେତ୍ରରେ ଦେଖିବେ ଆପଣମାନେ ଜଗନ୍ନାଥ ସୁଭଦ୍ରା ବଳଭଦ୍ର, ଏପଟେ ଦେଖିଲେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ। କିନ୍ତୁ ଯାହା କହୁଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଛତିଆ ବଟରେ ସେଇଆ କହୁଛନ୍ତି, ଯାହା ଦେଖିବେ ସେଇଆ। ଆପଣମାନେ ଏବେ ଲୀଳା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ଦାରୁଦିଅଁ ଆସିଯିବେ ସେଇ ଛତିଆ ବଟକୁ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ଜାଇଫୁଲ ମାଳିକାରେ କହିଥିଲେ। କହିଲେ, ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ, ହାଟ ବସିବ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ହୋଇବ ଯାଇ ଫୁଲ। ସତ୍ୟ ତ୍ରେତୟା ଦ୍ୱାପର କଳି ପୁଣି ଅନନ୍ତ ଯୁଗ କଥା। 4 ଯୁଗ ପରେ ପଞ୍ଚମ ଯୁଗ ଅନନ୍ତ ଯୁଗ ବୋଲି କୁହାଯାଏ। ଆଉ ଆଜି ଯେଉଁ ସମୟରେ ଆମେ ପହଞ୍ଚିଛୁ, ଇଏ ବି ଗୋଟେ ଯୁଗ ଯେଉଁ ଆଧୁନିକ ଯୁଗ ବୋଲି କହୁଛନ୍ତି ଆଜିକାଲି ଲୋକ। ଯେଉଁ ଆଧୁନିକ ଯୁଗରେ ଧର୍ମ ପ୍ରତି ଭରସା ନାହିଁ ନା ଈଶ୍ୱରଙ୍କ ପ୍ରତି ଭରସା ନାହିଁ। କଟାକ୍ଷ କରୁଛେ ଆମେ ଧର୍ମକୁ, ପରିହାସ କରୁଛେ ସାଧୁ ସନ୍ତମାନଙ୍କୁ, ଆଉ ମିଥ୍ୟା ବୋଲି ଭାବୁଛେ ମାଳିକାକୁ। ଆଉ ଦିନେ ସତ୍ୟ ହେବ। ହାଡ଼ିଦାସ କମାର ଶାଳରେ ଲୁହା ବାଡ଼ିଲା ବେଳେ ମା କହିଥିଲେ, ବାପାରେ ଶ୍ରୀକ୍ଷେତ୍ରରୁ ଟିକେ ମୋ ପାଇଁ ଅଭଡ଼ା ଆଣିବୁ। ଆଉ ସେ ବିଶ୍ୱାସ ଭାବ ରଖି ହାଡ଼ିଦାସ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଥିଲେ। ନାନା ଆଦି ପ୍ରକାର ନିର୍ଯାତନାର ଶିକାର ହେଇଥିଲେ, କାହିଁକିନା ତାଙ୍କୁ ଭକ୍ତ ବୋଲି କିଏ ଚିହ୍ନିବ? ଆଉ ଭକ୍ତ କେବେ ଜାଣିଶୁଣି ମୁଁ ଭକ୍ତ କହେ ନା, ଆଉ କହେ ନା ମୋ ନାଁ ମାଳିକାରେ ଅଛି ବୋଲି। କାହିଁକିନା ଭକ୍ତ ସବୁବେଳେ କହେ, ପ୍ରଭୁ ମୁଁ ତୁମ ଚରଣର ଚାକର, ମୋ ନାଁ କେଉଁଠି ନାହିଁ, ଗୋଟିଏ ଜାଗାରେ ମୋ ନାଁ ଅଛି। ସେ ଜାଗା ହେଉଛି କେଉଁଠି? ପ୍ରଭୁ ମୋ ନାଁ ସେଇ ଜାଗାରେ ଅଛି ଯେଉଁଠି ତୁମର ପାଦ ଅଛି, ଯେଉଁଠି ପ୍ରଭୁ ତୁମର ଦର୍ଶନ ଅଛି, ସେଇ ଜାଗାରେ ମୁଁ ଅଛି। ଆଉ ଆଜି ଦେଖନ୍ତୁ ପ୍ରଭୁଙ୍କ ପାଖରେ ଭକ୍ତ ପହଞ୍ଚିଗଲେ, କେହି ଚିହ୍ନି ପାରିଲେନି ହାଡ଼ିଦାସଙ୍କୁ। ପରୀକ୍ଷା ଆରମ୍ଭ ହୋଇଗଲା ପ୍ରଭୁଙ୍କୁ। ପରୀକ୍ଷା ନ କଲେ କିଏ ବା ଫଳ ଦେବ? ଆଉ ପ୍ରଭୁ ବି ପରୀକ୍ଷା କଲା ବାଲା। ଆଉ ଆମେ ସମସ୍ତେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ରାର୍ଥନା କରିବା ପ୍ରଭୁଙ୍କୁ, ପ୍ରଭୁ ମୋ ଜୀବନର କେବେ ପରୀକ୍ଷକ ହନା, କାହିଁକିନା ତୋ ପରୀକ୍ଷାରେ ମୁଁ ବାରମ୍ବାର ଫେଲ୍ ହେବି। କାହିଁକିନା ସିଏ ଯଦି ପରୀକ୍ଷା କରିବେ, କପି କରି ପାସ୍ କରିବା ଏତେ ସହଜ ନୁହେଁ। କାହିଁକିନା ସେ ସବୁ ଜାଣନ୍ତି, ସବୁ ଦେଖନ୍ତି, ଯାହା ଆମେ ହୃଦୟ ଭିତରେ ଚିନ୍ତା କରୁ ସେ ଜାଣିପାରନ୍ତି। ଗୋଟିଏ ନାମ ଅନ୍ତର କଥା ଜାଣଇ ଯେଣୁ ଅନ୍ତର୍ଯାମୀ ନାମ ହୋଇଅଛି ତେଣୁ। ତେଣୁ ତୁ ଅନ୍ତର କଥା ଜାଣୁ, ଆଉ ସେଇଥିପାଇଁ ଅନ୍ତର୍ଯାମୀ ବୋଲି କୁହାଯାଏ। ଆଉ ହେ ମହାପ୍ରଭୁ ଆଜି ପରୀକ୍ଷା ଦେଇଛନ୍ତି ହାଡ଼ିଦାସଙ୍କୁ। ଏମିତି ପରୀକ୍ଷା ହାଡ଼ିଦାସ ଭୋକ ବିକଳରେ ଗଡ଼ିଛନ୍ତି, ଆନନ୍ଦ ବଜାରରେ ନିଜେ ଆଣ୍ଠେଇ ଆଣ୍ଠେଇ ଯାଇଛନ୍ତି। ଆଉ ସେଇଠି ପରୀକ୍ଷା ପ୍ରଭୁ କରିଛନ୍ତି ଭକ୍ତକୁ, ଆଉ ହାଡ଼ିଦାସ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି। ଆଉ ସିଧାସଳଖ ମହାପ୍ରଭୁଙ୍କର ଦର୍ଶନ, ଆଉ ସେ ଦର୍ଶନକୁ କିଏ ବା ଭୁଲିବ? ଯେତେ ଦେଖୁଥାଉ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିଜର। ଜଗତ ଭିତରେ ଗୋଟିଏ ଠାକୁର ଯାହାର ହସ ଦେଖିଲେ ଆମ ଆଖିରେ ଲୁହ ଥାଏ। ଆଉ ଏମିତି ଠାକୁର ଚନ୍ଦନପୁରରେ ପହଞ୍ଚିଗଲେ। ସେ ପଥର ଦେଉଳକୁ ହାତ ଟେକି ଦେଇ ମଣିଷ କହେ, ମଣିମା ଯେମିତି ରଖିଛ ଆନନ୍ଦରେ ରଖିଛ ପ୍ରଭୁ, ଏବେ ମୋର କୋଟି ଭାଗ୍ୟ ତୁମ ପାଖକୁ ଆସିଛୁ, ମନ କଥା କହିବୁ। କିନ୍ତୁ ଗରୁଡ଼ ପଛରେ ପହଞ୍ଚିଗଲା ପରେ ସବୁକିଛି ଭୁଲିଯାଏ। ଆଖିରେ ଆଖି ମିଶାଇ ସାରିଲା ପରେ ଆଖିରେ କେବଳ ଲୁହ ଥାଏ, ହୃଦୟ ଭିତରେ କୋହ ଥାଏ, ଆଉ ମନରେ ଅଭିମାନ ଥାଏ। ପ୍ରଭୁ ଯାହା ରଖିଛୁ ଆନନ୍ଦରେ ରଖିଛୁ। ଏଭଳି ଭାବରେ ସେଭଳି ଦିଅଁ ବିଶ୍ୱରେ ବିରଳ, ଜଗନ୍ନାଥ ସଂସ୍କୃତି ଜଗତ ଭିତରେ ବିରଳ। ଆଉ ଯେଉଁଠି ଆପଣମାନେ ଦେଖିବେ ଗୋଟିଏ ନେତ, କାହା ମନ୍ଦିରରେ ପତାକା ନାହିଁ। ଏଇଥିପାଇଁ ଜଗନ୍ନାଥ ସଂସ୍କୃତି କହେ, 94 ମନ୍ଦିର ମେଘନାଦ ପାଚେରୀ ଭିତରେ ଅଛି, କାହା ମନ୍ଦିରରେ ପତାକା ନାହିଁ। ଏଇଥିପାଇଁ ଘରେ ମୁରବୀ ହୁଅ, ଜଣେ ମୁରବୀ ହେଲେ ଘର ଚାଲିବ, ଆଉ ଘରେ ଯଦି ସମସ୍ତେ ମୁରବୀ ହେବେ ସେ ଘର ଭାଙ୍ଗିଯିବ। ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଶିକ୍ଷା ଦିଏ। ଆଉ ହାଡ଼ିଦାସ ଆଜି ମହାପ୍ରଭୁଙ୍କୁ ଦର୍ଶନ ପାଉଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ମା ପାଇଁ ଆସିଥିଲେ ଅଭଡ଼ା ନେବା ପାଇଁ, ନିଅ ପ୍ରଭୁଙ୍କର ଏ ଦିବ୍ୟ ପ୍ରସାଦ ମହାପ୍ରସାଦକୁ ଧରି ଆଖି ବୁଜିଦେଲା ପରେ ହାଡ଼ିଦାସ ଦର୍ପଣୀଗଡ଼ରେ ପହଞ୍ଚି ଯାଇଛନ୍ତି। କିନ୍ତୁ ମା ଆସି ପହଞ୍ଚିଗଲେ, ହାଡ଼ିଆରେ, ଆରେ ତୁ ଏତେ ମୋତେ ମିଛ କହୁଛୁ? ହାଡ଼ିଆ କହିଲେ, ନାଇଁ ମା, ମୁଁ ପରା ଯାଇଥିଲି ଅଭଡ଼ା ନେଇକି ଆସିଲି, ତୋତେ ମିଛ କହି କ'ଣ କହିଲି? ମା ଗୋଟିଏ ଥାପଡ଼ ପକେଇଲେ ହାଡ଼ିଦାସକୁ, କହିଲେ, ଆରେ ତୁ ଏତେ ଶିଷ୍ୟ କଲୁ, ମୁଁ ଜାଣିପାରିଲିନି କେମିତି? ହାଡ଼ିଦାସ କହିଲେ, ମା, ମୁଁ ଶିଷ୍ୟ କଲି ନା? ହଁ, ତୁ ଯେଉଁ ଦିନଠୁ ଅବଢ଼ା ପାଇଁ ଯାଇଛୁ ସେଇ ଦିନ ଠାରୁ ତୋର ଶିଷ୍ୟ ଜଣେ ମୋତେ ଅବଢ଼ା ଦେଇ ଦେଇ ଯାଉଛି। ଦେଖୁନୁ, ଏଇଠି ଅବଢ଼ା ଥୁଆ ହେଇଛି। ଦେଖିଲା ବେଳକୁ ମହ ମହ ବାସ୍ନା। ପ୍ରଭୁ, ସେ କିଏ? ମାଆକୁ ପଚାରିଲା ବେଳକୁ ଦେଖିଲେ ଏଇଠି ସେ ଠିଆ ହୋଇଥିଲେ। ଦେଖ, ଦେଖିଲା ବେଳକୁ ଅଷ୍ଟାଦଶ ଚିହ୍ନ ପଡ଼ିଛି। ହାଡ଼ିଦାସ ଗଡ଼ିବା ପାଇଁ ଲାଗିଲେ ସେଇ ଛତିଆ ବଟର ମାଟି, ଯେଉଁଠି ହାଡ଼ିଦାସ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଅପେକ୍ଷା କରି ରହିଲି, ଦିନେ ତୁମେ ଆସିବ ଆଉ ଏଇଠି ହେବ ଲୀଳାକ୍ଷେତ୍ର ଆଉ ଛତିଆ ବଟ ଲୀଳା କରିବ ବୋଲି ମହାପୁରୁଷ କହିଛନ୍ତି। ସେଇ ବଟକୁ ପ୍ରଣାମ କରିବା, ଗୁରୁ ରାମଦାସଙ୍କୁ ପ୍ରଣାମ କରିବା ଆଉ ଶ୍ରୀ ଗୁରୁ ଅଚ୍ୟୁତଙ୍କ ପାଦ ତଳେ ଶରଣ ଯିବା ଆଉ କହିବା ସମସ୍ତେ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।